ଆରବ ସାଗରରେ ଆସୁଛି ବାତ୍ୟା ଏବଂ ଯାହାକି କାଲି ସୁଦ୍ଧା ବାତ୍ୟା ସ୍ପଷ୍ଟ ହେବ ସୂଚନା ଆସୁଛି ବର୍ତ୍ତମାନ ସମୟରେ। ଏହାକୁ ନେଇ ଆରବ ସାଗରରେ ବାତ୍ୟାକୁ ନେଇକି ବାତ୍ୟାର ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି। ଗଭୀର ଅବପାତର ରୂପ ନେଇପାରେ କାଲି ସୁଦ୍ଧା ବାତ୍ୟା। ସୌରାଷ୍ଟ୍ର କଚ୍ଛ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିପାରେ। ତ ବାତ୍ୟାକୁ ନେଇ ବର୍ତ୍ତମାନ ସମୟରେ ଆଶଙ୍କା ଦେଖାଦେଇଛି। ସୌରାଷ୍ଟ୍ର କଚ୍ଛ ଅଞ୍ଚଳରେ ଅବପାତ ସକ୍ରିୟ ରହିଛି। ତ କାଲି ସୁଦ୍ଧା ବାତ୍ୟାରେ ପରିଣତ ହୋଇପାରେ ଅବପାତ। ଆରବ ସାଗରରେ ବାତ୍ୟା ଆସୁଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ସୌରାଷ୍ଟ୍ର ଆଉ କଚ୍ଛ ଅଞ୍ଚଳରେ ଏହାର ପ୍ରଭାବ ମଧ୍ୟ ପଡ଼ିପାରେ। ତେବେ ବାତ୍ୟା ଯେଉଁ ସମ୍ଭାବ୍ୟ ବାତ୍ୟାକୁ ଦେଖିକି ବର୍ତ୍ତମାନ ସମୟରେ ମଧ୍ୟ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ସମୟରେ ଆମ ସହିତ ସାମୁଦ୍ରିକ ବିଜ୍ଞାନୀ ବିଶ୍ୱଜିତ ସାହୁ ଯୋଡ଼ି ହେଇଯାଇଛନ୍ତି, ଅଧିକ ଆଲୋଚନା କରିବା। ତେବେ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ଆରବ ସାଗରରେ ବାତ୍ୟା ଆସୁଛି, କାଲି ସୁଦ୍ଧା ବାତ୍ୟାର ରୂପ ନେଇପାରେ ଏଇ ଗଭୀର ଅବପାତ। ତ ବାତ୍ୟା ନେଇ କ'ଣ ସ୍ପଷ୍ଟ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯଦି ଆମେ ଦେଖିବା ସେଇଟା ବର୍ତ୍ତମାନ ତ ଆମର ଗଭୀର ଅବପାତରେ କେନ୍ଦ୍ରୀଭୂତ ଅଛି କଚ୍ଛ ଉପରେ, କିନ୍ତୁ ବର୍ତ୍ତମାନ ଯୋଉ ପାଣିପାଗ ନିୟାମକ ରହିଛି ତାକୁ ଅଧିକ ଘନୀଭୂତ କରାଇବାରେ ସହାୟକ ହୋଇପାରେ, ଯୋଉଟା କି ଆମେ ଏକ୍ସପେକ୍ଟେସନ ହେଇଛି। ଆଇଏମଡି ମଧ୍ୟ ତାକୁ ପୂର୍ବାନୁମାନ କରିଛି ଗତକାଲି ସେଇଟା ଗୋଟେ ବାତ୍ୟାରେ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏବଂ ମେନଲି ଏଇଟା ଗୋଟେ ଆମେ କହିପାରିବା ମାର୍ଜିନାଲ ସାଇକ୍ଲୋନ, ମାନେ 65ରୁ 70 କିଲୋମିଟର ବେଗରେ ପବନ ମ୍ୟାକ୍ସିମମ୍ ରହିପାରେ ତାର କେନ୍ଦ୍ରସ୍ଥଳରେ, ଯୋଉଟା କି ଆମର ଏତେ ଇମ୍ପାକ୍ଟ ପକେଇବନି। କିନ୍ତୁ ହଁ, ଗୋଟେ ଜିନିଷ ରହୁଛି କି ବର୍ଷାର ଭୟ। ଯେମିତି ଯଦି ଆପଣ ଦେଖିବାକୁ ଯିବେ, ଗତ 2ରୁ 3 ଦିନ ହେଲାଣି ଆପଣ ପାଖାପାଖି 400ରୁ 600 ମିଲିମିଟର ବର୍ଷା ଗୁଜୁରାଟର ପ୍ରାୟ ସମସ୍ତ ଅଞ୍ଚଳରେ ରେକର୍ଡ କରାଯାଇଛି, ଯାହାଫଳରେ କି ଆମର ଯୋଉ ଆମେ କହୁଛେ ବନ୍ୟା ଭଳି
ଗୁଜୁରାଟରେ ଯୋଉ ବନ୍ୟା ସ୍ଥିତି ଦେଖିବାକୁ ମିଳୁଛି ସେ ସଙ୍କଟ ଆହୁରି ବଢିପାରେ। ଯଦିଓ ବାତ୍ୟାର ପ୍ରଭାବ ସେତେଟା ପଡ଼ିବନି, କିନ୍ତୁ ବର୍ଷା ହବ, ବର୍ଷା ଫଳରେ ପୁଣି ଥରେ ସମସ୍ୟା ଆସିପାରେ।
ନିଶ୍ଚିତ ରୂପେ ଆମେ ଯଦି କହିବା ଆମର ଯୋଉ ବର୍ଷାର ପରିମାଣ ଅଧିକ ରହିବ, କାରଣ ଏଇଟା ଯେହେତୁ ମନସୁନ ଲୋ, ମାନେ ମନସୁନରେ ଆମର ବାତ୍ୟା ହବାର ସମ୍ଭାବନା ବହୁତ କମ ଥାଏ। କିନ୍ତୁ ଯଦି ଆମେ ଯଦି ଦେଖିବା, ତାକୁ ଗୋଟେ କହନ୍ତି ଆମର ବ୍ରାଉନ I effect, ଯାହା ଫଳରେ କି ଆମର ସାଇକ୍ଲୋନ ଯୋଉ ଲ୍ୟାଣ୍ଡରେ ଯୋଉ ଲୋ ପ୍ରେସର ହୁଏ ସେଟା ଟିକେ ଅଧିକ ଘନୀଭୂତ ହେଇଯାଏ, କାରଣ ତାକୁ ଚାରିଆଡୁ ଆମର ଜଳୀୟ ବାଷ୍ପ ମିଳିଥାଏ। ଆମର ଯଦି ଦେଖିବେ ଆପଣଙ୍କର ମୌସୁମୀ ସମୟରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ, ଯାହାଫଳରେ କି ଆପଣ ଯଦି ଦେଖିବେ ସେଟା ଆମର ବିଗତ 2ରୁ 3 ଦିନ ହେଲାଣି ଗୋଟେ ଡିପ୍ରେସନ, ତାପରେ ଡିପ୍ ଡିପ୍ରେସନରେ ପରିଣତ ହୋଇଥିଲା। ଏବଂ ଯେତେବେଳେ ସେଟା ଆରବିଆନ ସିକୁ ଏମର୍ଜ ହଉଛି, ତାକୁ ଆହୁରି ଜଳୀୟ ବାଷ୍ପ ମିଳୁଛି ସମୁଦ୍ରରୁ, ଯୋଉଟା କି ତାକୁ ଆଉ ଟିକେ ଘନୀଭୂତ କରାଇବାରେ ସହାୟକ ହୋଇଛି। ଏବଂ କିନ୍ତୁ ଯଦି ଦେଖିବା ତାପରେ ପରବର୍ତ୍ତୀ ସମୟରେ ଆମର 31 କିମ୍ବା 1 ବେଳକୁ ସେଟା ଆମର ଇଣ୍ଡିଆନ କୋଷ୍ଟରୁ ଦୂରେଇ ଯାଇଥିବ, ଯାହାଫଳରେ କି ବର୍ଷାର ପରିମାଣ 1 ତାରିଖରୁ କମିଯିବ ଏବଂ ଗୋଟେ ମାର୍ଜିନାଲ ସାଇକ୍ଲୋନ ହେଲା ପରେ ସେ ପୁଣି ଥରେ ଦୁର୍ବଳ ହେଇଯିବ, ଗୋଟେ ଡିପ୍ ଡିପ୍ରେସନ ଏବଂ ଡିପ୍ରେସନ, ତାପରେ ଲଘୁଚାପରେ ପରିଣତ ହେଇଯିବ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଯଦିଓ ବାତ୍ୟାର ବିଶେଷ ପ୍ରଭାବ ପଡ଼ିବନି, କିନ୍ତୁ ବର୍ଷା ହେବ, ଯେହେତୁ ବର୍ତ୍ତମାନ ସମୟରେ ମୌସୁମୀ ସିଜନ ରହିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆମେ ଗୁଜରାଟରେ ମଧ୍ୟ ଦେଖୁଛୁ ଯେମିତି ବର୍ଷା ଆଉ ବନ୍ୟା ସ୍ଥିତି ସୃଷ୍ଟି ହେଇଛି। ଯଦି ବାତ୍ୟା ଫଳରେ ବର୍ଷା ହୁଏ ତାହେଲେ ସ୍ଥିତି ଆହୁରି ବିଗିଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଯୋଡ଼ି ହେଇଥିଲେ। ଆମେ ଆଲୋଚନା କରୁଥିଲେ ଆରବ ସାଗରରେ ବାତ୍ୟା ସମ୍ଭାବନା ଆଉ ସମ୍ଭାବ୍ୟ ବାତ୍ୟାକୁ ଦେଖିକି ବର୍ତ୍ତମାନ ସମୟରେ ମଧ୍ୟ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଯଦିଓ ବାତ୍ୟାର ବିଶେଷ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବର୍ଷା ହେବ, ଯାହାକି 65ରୁ 70 କିଲୋମିଟର ବେଗରେ ପବନ ବହିବ। ହେଲେ ଯେଉଁ ବର୍ଷା ହେବ ବାତ୍ୟା ପ୍ରଭାବରେ, ସେ ବର୍ଷା ବିପତ୍ତି ଆଣିପାରେ ବା ସମସ୍ୟାକୁ ବଢ଼ାଇପାରେ ଗୁଜରାଟରେ।